ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କୁକୁଡ଼ା ମାଂସ ତରକାରୀ ଅତି ସହଜ ଉପାୟରେ କେମିତି କରାଯାଏ। ଏଥି ନିମନ୍ତେ ଆବଶ୍ୟକ ଆଳୁ, ପିଆଜ, ଟମାଟୋ, ଅଦା, ଶୁଖିଲା ଲଙ୍କା, ତେଜପତ୍ର, ରସୁଣ ଏବଂ ଅତି ଆବଶ୍ୟକ କୁକୁଡ଼ା ମାଂସ, ଯାହା ବଜାରରୁ ଆମେ କାଟି କରି ଆଣିଥିବା ଓ ଭଲ ଭାବରେ ଧୋଇଦେବା। ତାପରେ ମାଂସକୁ ହଳଦୀ ଗୋଳାଇ କିଛି ସମୟ ରଖିବା ପରେ ଗରମ କଡ଼େଇରେ ସୋରିଷ, ଜିରା, ଧନିଆ, ହଳଦୀ ଗୁଣ୍ଡ ପକାଇ କିଛି ସମୟ ଫୁଟଣ କରିବା। ଫୁଟଣ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଦେଇ କିଛି ସମୟ ଭାଜିଦେବା। ଶୁଖିଲା ଲଙ୍କା ଦେଲା ପରେ ତେଜପତ୍ର 3 4ଟି ବା 2 3ଟି ଦେଇ ତାକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ କଟା ପିଆଜକୁ, ଯାହା ଆମେ ପୂର୍ବରୁ ରଖିଥିବା, ତାହାକୁ ପକାଇ ତାକୁ ବି ଭଲ ଭାବରେ କିଛି ସମୟ ଭାଜିଦେବା। କିଛି ସମୟ ମଧ୍ୟମ ଆଞ୍ଚରେ ଭାଜିବା ପରେ ବଟା ଯାଇଥିବା ବା ଛେଚା ଯାଇଥିବା ରସୁଣକୁ, ଅଦା ରସୁଣ ଛେଚା ବା ଅଦା ରସୁଣ ପେଷ୍ଟ ବା ଅଦା ରସୁଣକୁ ବାଟି ସେଥିରେ ମିଶାଇ ତାକୁ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜି ହେଇଗଲା ପରେ ଆମକୁ ସେଥିରେ ମିଶାଇବା ପାଇଁ ପଡ଼ିବ ଟମାଟୋ ଆଉ କଟା ଯାଇଥିବା କେତୋଟି ଆଳୁ। ଏହାକୁ ଭଲ ଭାବରେ ଏମିତି ଭାଜିବା ଯେମିତି ମସଲା, ଟମାଟୋ ରସ, ଆଳୁ ସବୁକିଛି ଏକ ମସଲା ପରି ହେଇଯିବ। ଆଳୁ ଗୋଟା ଗୋଟା ରହିଯିବ, କିନ୍ତୁ ଟମାଟୋ ମସଲା ମିଶି ଏକ କଷା କଷା ଭଳିଆ ଅବସ୍ଥାକୁ ଆସିଯିବ। ଯେତେ ଭଲ ଭାବରେ ଭାଜିବା ସେତେ ସୁନ୍ଦର ସ୍ୱାଦିଷ୍ଟ ଲାଗିବାକୁ ଏପରି କରାଯିବା କଥା। ଅତି ଭଲ ଭାବରେ ଭାଜିଲେ ତାର ସ୍ୱାଦ ବଢ଼ିଯାଏ। ସେଥିରେ ଚାହିଁଲେ ଚିକେନ୍ ମସଲା ବି ଆପଣ ପକାଇ ପାରିବେ ବା ଗରମ ମସଲା କିଛି ପକାଇ ପାରିବେ ବା ଅନ୍ୟ କିଛି ସ୍ୱାଦିଷ୍ଟ ମସଲା ବି ଆପଣ ସେଥିରେ ମିଶାଇ ଭଲ ଭାବରେ କଷି ଦେଇ ଭାଜିଦେବେ। ମସଲା କଷା ହେଲା ପରେ ସେଇ ହଳଦୀ ଗୋଳା କୁକୁଡ଼ା ମାଂସକୁ କଡ଼େଇରେ ପକାଇ ତାକୁ ଭଲ ଭାବରେ ଭାଜିଦେବେ। ଭାଜି ଭାଜି କଷିଲା ବେଳକୁ ସେଥିରୁ ପାଣି ନିର୍ଗତ କିଛି କିଛି ହେବ। ତାକୁ ଶୁଖିବା ପରେ ପର୍ଯ୍ୟନ୍ତ ଭାଜି କଷିଦେବେ। ବହୁତ ଭଲ ଭାବରେ କଷିବେ। ମାଂସ କଷା ଲାଲ ରଙ୍ଗ ଭଳି ହେବା ପର୍ଯ୍ୟନ୍ତ କଷିଦେବେ। ସମୟ ସମୟରେ ଘାଣ୍ଟି ଦେବା ଦରକାର, ନଚେତ୍ କଡ଼େଇରେ ଲାଗିଯାଇ ପୋଡ଼ିଯିବାର ସମ୍ଭାବନା ଥିବ। ତେଣୁ ସମୟ ସମୟରେ ତାହାକୁ ଘାଣ୍ଟି କଷା ପ୍ରସ୍ତୁତ କରିବେ। ଏହି ସମୟରେ ଲୁଣ ଏବଂ ଗରମ ପାଣି ପୂର୍ବରୁ ରଖିଥିବା ତାହାକୁ ସେଥିରେ ପକାଇ ଗରମ କରିଦେବେ। କିଛି ସମୟ ସିଝିଗଲା ପରେ ମଝିରେ ମଝିରେ ଦେଖି ଜାଣିବା ପରେ ଆପଣ ଦେଖିବେ ଯେ ମାଂସ ଗୁଡ଼ିକ ସିଝି ଯାଇଛି। ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ସିଝାଇବା ପରେ ତାକୁ ଆପଣ ପ୍ରସ୍ତୁତ କରିଦେଲେ ଖାଇବା ପାଇଁ ଭାତ, କୁକୁଡ଼ା ମାଂସ ଝୋଳ ଓ କୁକୁଡ଼ା ମାଂସ ତରକାରୀ ବହୁତ ବଢ଼ିଆ ଲାଗିବ। ଆପଣ ପ୍ରସ୍ତୁତ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କେମିତି ହେଇଛି। ବହୁତ ବଢ଼ିଆ ଲାଗିବ ବୋଲି ଆଶା କରୁଛି।